ନମସ୍କାର, ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବାକୁ ଯାଉଛି ମୁଢ଼ିର ମୁଆଁ। ସେଥିପାଇଁ ଗୋଟେ ମୁଁ ଡେକ୍ଚି ବସାଇ ନେଇଛି। ଡେକ୍ଚି ତାତି ଆସିଲାଣି। ପ୍ରଥମେ ମୁଁ ଗୁଡ଼ ପକାଇ ନେଲି। ଗୁଡ଼କୁ ମୁଁ ପାଗ କରି ନେଉଛି। ଦେଖନ୍ତୁ, ଆପଣ ଯେତେ କ୍ୱାଣ୍ଟିଟିର କରିବେ ସେ ଅନୁସାରେ ଗୁଡ଼ ପକାଇବେ। ଦେଖନ୍ତୁ, ଆମର ପାଗ ହୋଇ ଆସିଲାଣି, ଗୁଡ଼ଟି ଫୁଟିବା ଆରମ୍ଭ କଲାଣି, ଫେଣ ଫେଣ ହେଇ ଆସିଲାଣି। ଆମେ ଗୁଡ଼ଟି ପାଗ ହେଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ତାଟିଆରେ ପାଣି ନେଇଯିବା। ଗୁଡ଼ ଟିକେ ଏମିତି ପକାଇ ନେବା ପାଣିରେ। ଦେଖନ୍ତୁ, ଏହିପରି ଭାବରେ ଗୁଡ଼ଟି ଏହିପରି ଭାବରେ ଗୋଟେ ଚକୋଲେଟ୍ ଟାଇପ୍ର ହେଇଗଲାଣି। ଏବେ ବର୍ତ୍ତମାନ ମୁଢ଼ି ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଢ଼ି ଗୁଡ଼ିକ ମୁଁ ସବୁ ପକାଇ ନେଇଛି। ବର୍ତ୍ତମାନ ଭଲସେ ଆମେ ଗୁଡ଼ ସାଙ୍ଗରେ ପୁରା ଭଲସେ ଗୋଳାଇ ନେବା ମୁଢ଼ି ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଏମିତି ଆଣିକି ପାଗ ହେଇଯାଇଛି। ବର୍ତ୍ତମାନ ଏମିତି ଚାପି ନେଇକି ଏମିତି ବଡ଼ ବଡ଼ ଗୋଲ ମୁଁ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ମୁଢି ମୁଆଁ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ମୁଢି ମୁଆଁ ଦେଖିପାରୁଥିବେ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ଏଇ ମୁଢି ମୁଆ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।